ଆଗୋ କେ ନାମେ ଡାକମି ତୋତେ ମୁହିଁ ଗୋ। ଆଗୋ କେ ନାମେ ଡାକମି ତୋତେ ମୁହିଁ ଗୋ ମହାମାୟୀ। ଏ ଦୁନିଆକେ ପାଖ ତୁହି ଏ ମୋର୍ ମହାମାୟୀ। ଏ ସଂସାରକେ ପାଖ ତୁହି। ଏ କେ ନାମେ ତ ବଜାବ ଟିକେ ପାରେ ଦେଖମା। ସଖା, ତୋର ସନ୍ଧିକି ଟିକେ ଡାକିଦେ। ହଁ ହଁ, ବଜେଇ ଆଗା। ବିଚାର କରନ୍ତି ମନ, ବିଚାର କରନ୍ତି ମନ, ପରବ୍ରହ୍ମ ସେ କାନୁ ନିରଞ୍ଜନ। ଆରେ ସେ ତ ଜଗତର କର୍ତ୍ତା, ଆଉ ଯେତେବେଳେ ଯେଉଁ ଚିନ୍ତା। ମୁନିଏ ଭଗତ ଜୀବନ, ମୁନିଏ ଭଗତ ଜୀବନ, ପରବ୍ରହ୍ମ ସେ କାନୁ ନିରଞ୍ଜନ। ସଖା, ଆଉ ଯେ ସେମାନେ ଆସିଲେ ଆରେ ନା ସଖା, ଆଗ ଶିରରେ ଚନ୍ଦ୍ରିକା ଚୂଳ, ଚୂଳ ରହିଛି ଓଙ୍କାର। ଆଗ ଶିରରେ ଚନ୍ଦ୍ରିକା ଚୂଳ, ଚୂଳ ରହିଛି ଓଙ୍କାର। କେତେ ସୁନ୍ଦର ଦିଶୁଛି ଚନ୍ଦ୍ରିକାର ମନ, ପରବ୍ରହ୍ମ ସେ କାନୁ ନିରଞ୍ଜନ। ସଖା, ଅନେକ କଳାପ୍ରେମୀ ବନ୍ଧୁ ଭାଇ ଆମର କଳାରେ ମୁଗ୍ଧ ହୋଇ ପ୍ରସ୍ତୁତ କରିଛନ୍ତି ବୋଲାନ ଦେଖବା। ଭଗବାନ ତାଙ୍କର କଳା ପଥର ପୁଷ୍ପ ବୃଷ୍ଟି କରି ବୋଲାନ ଦେଖବା। ଆଉ ବୋଲାନ ଦେଖବା। ଆଗ ଶିରରେ ଚନ୍ଦ୍ରିକା ଚୂଳ, ଚୂଳ ରହିଛି ଓଙ୍କାର। ଆରେ କେତେ ସୁନ୍ଦର ଦିଶୁଛି ଚନ୍ଦ୍ରିକାର କିନି ମନ, ପରବ୍ରହ୍ମ ସେ କାନୁ ନିରଞ୍ଜନ। ଆଗ ସତ୍ୟ ତ୍ରେତୟା ଦ୍ୱାପର, ଚକ୍ରଧର। ଆରେ ଭକ୍ତଗଣ ରସିକ ଲୋଚନ, ଭକ୍ତଗଣ ରସିକ ଲୋଚନ, ପରବ୍ରହ୍ମ ଲୋଚନ, ପରବ୍ରହ୍ମ ସେ କାନୁ ନିରଞ୍ଜନ। ସଖା, আর କେଟା ଜାଣିଛ? ଏ ମୁଇଁ ଗୋପ ହେବି ବାହାର ଗୋ ନନା ବୟସୀ ଧର। ଏ ଗୋପ ଚାଲିଛି ତୋର ପର ଗୋ ନନା ରତନାଗର। ଏ ମୁଇଁ ଗୋପ ଜନମ। ପ୍ରଭୁ କହିବି ତବ ଚରିତ୍ର ଦୀନବନ୍ଧୁ। ହରି ଶୁକଦେବଙ୍କୁ ପରକ୍ଷିତ ବୁଝି ଏକ ଦିବସରେ ଯଶୋଦା ବସି। ରାଧିକା ସହିତେ ପ୍ରଥମ କେଳି, ରାଧିକା ସହିତେ ପ୍ରଥମ କେଳି, ମତେ ପଚାରି କହିବା କବିରେ ମୁଇଁ ସୁଖ। ଧନ୍ୟ ନର ସାଇ ଶୁଣ ମନ ଦେଇ ନର ସାଇ, ନର ସାଇ। ପ୍ରଭୁ କହିବି କୃଷ୍ଣ ଚରିତ୍ର ନର ସାଇ। ସଖା, ସେଇ କୃଷ୍ଣ ଚରିତ୍ର ଆଜି ଆମକୁ କହିବାକେ ପଡବା। ସଖା, ସନ୍ତ ଜନେ କନେ ଶୁଣ। ଆଗ ରାଧା କୃଷ୍ଣ ଲୀଳା ଶୁଣି ପରୀକ୍ଷା ରାଜନ, ସନ୍ତ ଜନେ କନେ ଶୁଣ। ଆରେ ରାଧା କୃଷ୍ଣ ଲୀଳା ଶୁଣି ପରୀକ୍ଷା ରାଜନ, ସନ୍ତ ଜନେ କନେ ଶୁଣ। ଆଗ କହୁଛନ୍ତି ଶୁକଯତି। ଭାବ ଭକ୍ତି। ଆରେ ଦେବଗଣ ତୋର ହବ ଦେଖି କଥା ପରାକ୍ରମ। ଦେବଗଣ ତୋର ହବ ଦେଖି କଥା ପରାକ୍ରମ। ସନ୍ତ ଜନେ କନେ ଶୁଣ।
ଅତ୍ୟାଚାର କଲା। ଦେବଗଣମାନଙ୍କୁ ଦେବଗଣମାନେ ଖୋଜି ଖୋଜି ବିଷ୍ଣୁ ଗୁହାରି କଲେ, ପ୍ରଭୁ ଆମେ ସ୍ୱର୍ଗ ମର୍ତ୍ତ୍ୟପୁର ରହିନପାରୁ ବୋଲେ। ହେଲେ ନିତା ବିଷ୍ଣୁ କାଁ ବୋଲେ, ମୁଇଁ ବି ଗୋଟେ ମର୍ତ୍ତ୍ୟପୁର ଜନ୍ମ ଗ୍ରହଣ ଲାଗି ଆର୍ କଂସକେ ମାରିବି ବୋଲେ। ସଖା, ଆଗ ଧରଣୀର ପାପ ଏବେ କଂସ କଲା ଅତ୍ୟାଚାର। ଆରେ ଦେବକୀ ଦେବୀଙ୍କୁ କଥା ମାଗିଲି ମୁଁ ଯାଇ ସ୍ଥାନ। ଆରେ ଦେବକୀ ଦେବୀଙ୍କୁ କଥା ମାଗିଲି ମୁଁ ଯାଇ ସ୍ଥାନ। ସନ୍ତ ଜନେ ଗଣେଶ। ସଖା, ନିତା ବିଷ୍ଣୁ ଯେତେବେଳେ ମର୍ତ୍ତ୍ୟପୁରରେ ଆସିଗଲେ, ଦେବକୀ ପାଖକେ ଆସିଗଲେ, ମା ତୋର ଗର୍ଭରେ ମତେ ଟିକେ ସ୍ଥାନ ଦେବେ। ହେଲେ ଦେବକୀ କାଁ ବୋଲଛନ୍? ଆଗୋ ମୋ ଗର୍ଭେ ରହିଲେ ଜାନ, କଂସ ହାତରେ ମରଣ। ଆରେ ସତ୍ୟ କରିଛି ବଚନରେ ତ ନାହିଁ ଆନବିନ। ଇ ସତ୍ୟ କରିଛି ବଚନରେ ତ ନାହିଁ ଆନବିନ। ସନ୍ତ ଜନେ ଗଣେଶ। ସଖା, କୃଷ୍ଣ ଭଗବାନ ନିଜକେ ନିଜେ ବିଚାର କଲେ ନିତା ବିଷ୍ଣୁ। ଆଗ ମୋର ମାୟା ବଡ଼ ଗହନ। ଏବେ କୃଷ୍ଣ ରୂପେ ହେବି ଜନମ। ହରିବଂଶରେ ପ୍ରମାଣ ଗୋପୀ ସାରୁଲୋଚନ। ଆରେ ହରିବଂଶରେ ପ୍ରମାଣ ଗୋପୀ ସାରୁଲୋଚନ। ସନ୍ତ ଜନେ ଗଣେଶ। ଆହେ ଏକ ଦିବସରେ ନନ୍ଦନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଇ ଗୋପନାରୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗ ଅବତାର ହରଇ ଯେ ଆଗ ଯାଏ ଗୋପବାଣୀ। ଆରେ କେ ବସନ ହିରେ ରାଧିକାର ତୁରେ ଭାବୁଛି ମୁଁ ଭାବୁଛି, ଆଜି କରିବାକୁ ରାସ କେଳି ମୁଁ ଭାବୁଛି। ସଖା, ଆରେ ଆଜି ମୁଁ ଯମୁନା କୂଳକେ ଯାଇଥିଲି, ଶହେ ଖସ୍ର ଗୋଟେ ଦେଖି ମୋର ମନଟା ଟିକେ ଠିକ ଲାଗବା। ରାଧା ପର୍ଯ୍ୟଟନ ଦେଖିଲି ମୋର ମନ ଆଉ ଟିକେ ଠିକ ଲାଗବା। ଆରେ ଆଜି ସଖା ଜାଣିଛ, ଆଗ ତ୍ରେତୟା ଯୁଗରେ ପତିକିରା ଆହାରେ ମୋର ଗଲା ମାଲି। ଆରେ ଦ୍ୱାପର ଯୁଗରେ ଭଗବାନ ବଲିବ আর କହିଥିଲା ସୁନା ଗୁରି। ଆରେ ବାଟେ ବାଟେ ଯାଉଥିଲି ଦେଖିଲି ମୟୂର, ବାଟେ ବାଟେ ଯାଉଥିଲି ଦେଖିଲି ମୟୂର, ମୟୂରକେ ଦେଖି କରି ରାଧାକେ, ଏ ମୟୂରକେ ଦେଖି କରି ରାଧାକେ ଲାଗୁଅଛେ ଷୋଡ଼ଶ ମାଲା ଗଳରେ। ମୟୂରକେ ଦେଖି କରି ରାଧାକେ ଲାଗୁଅଛେ ଷୋଡ଼ଶ ମାଲା ଗଳରେ। ଆଗୁ ଯାବି ଆଗୁ ଯାବି ଆଗୁ ଯାବି ଆଗୁ ଯାବି କାଁ ହେବା?
ହଁ।
ତୁମେ ମତେ ରାଧା କେନ୍ ଦେବାକେ ପଡବା।
କାଁ ବୋଇଲୁ ପିଲା?
ରାଧା କେନ୍ ଦେବାକେ ପଡବା।
ନା ରେ ବା, ମୋର ଦ୍ୱାରା ପାଠ ନାଇଁ ହୁଏ।
ତମର ଦ୍ୱାରା କାଁ ପାଠ ହେସି?
ମୋର ଦ୍ୱାରା ଅସୁର ପାଠ ହେବା।
ଏ ବାବୁ, ମୁଇଁ ଭାବିଲି ଯେ ତୁମେ ହଉଛ ମୋର ସଖା। ମୋର ସଖା ସାଙ୍ଗେ କେହି ନାଇଁ ନ। ତୁମେ ରାଧା କେନ୍ ଦେବେ ଗୋଟେ ବଡ ଆଶାରେ କରିଥାନ୍ତି।
ନା ରେ ବା, ମୋର ଦ୍ୱାରା ଏଇ କାମ ନାଇଁ ହୁଏ।
ତାହେଲେ କେନ୍ତା କର୍ମା?
ତୁମେ ସକାଳେ ଆମର ସେ ସଜନୀକେ ଡାକି।
ହଁ। ସଜନୀ ବୋଲେ କିଏ?
ହେଟା ବି ନାଇଁ ଜାନବା।
ନାଇଁ, ନାଇଁ।
ଆମର ସେ ଗୋପପୁର ଦୂତୀ ସଜନୀ।
ଦୂତୀ ସଜନୀ ଲାଗିଛି।
ହଁ।
ତାହେଲେ ତୁମର କଥାବାର୍ତ୍ତା ମାନେ ଦୂତୀ ସଜନୀ ଲାଗିଛି। ଆସ ବାହାନା ଦୂତୀ, ଆସ ବାହାନା। ଆରେ ନିଶାରାତି ଡାକୁଛେ ମୁଇଁ ନନ୍ଦ ନନ୍ଦନ, ଏ ମୋର ଗୋଲା ରତନ। ଯେପରି ଆନନ୍ଦ ତାହାକୁ ଜଣା, ଗୋପପୁର ବାର୍ତ୍ତା ତୁମକୁ ଜଣା ଗୋ ନନ୍ଦ ସୁତ ନୂଆ କରି। ଆରେ ଗହନରେ ଆସ ଦୂତିକା ସଇ, ଦୂତିକା ସଇ, ଦୂତିକା ସଇ, ମତେ ଆନନ୍ଦ